ମହେନ୍ଦ୍ର ସିଂ ଧୋନିଙ୍କ ବିସ୍ଫୋରକ ରୂପ ଦେଖି ଛାନିଆ ହେଲେଣି ସବୁ ଆଇପିଏଲ ଟିମ୍। ବୋଲରମାନଙ୍କୁ ଧୁମ୍ ପ୍ରହାର କରି ପିଟୁଛନ୍ତି ଧୋନି, ଚିନ୍ତାରେ ସବୁ ବୋଲର। 11 ବର୍ଷ ତଳର ଆଇପିଏଲ ରେକର୍ଡ ଭାଙ୍ଗିଲେ ଧୋନି, ହେଲେ ପ୍ଲେୟାର ଅଫ୍ the match. ପୁଣି ଥରେ ଚମ୍ପିୟନ ହେବ ଚେନ୍ନାଇ, ଏବେ ବି ଆଶା କରୁଛନ୍ତି ଦର୍ଶକ। ମହେନ୍ଦ୍ର ସିଂ ଧୋନିଙ୍କର ବିସ୍ଫୋରକ ରୂପ ଦେଖି ଛାନିଆ ହେଲେଣି ସବୁ ଆଇପିଏଲ୍ ଟିମ୍। ସେ ଚାହିଁଲେ କ'ଣ କରିପାରନ୍ତି, ପୁଣି ଥରେ ତାର ପ୍ରମାଣ ଦେଇଛନ୍ତି ଧୋନି। ଏବେ ସିଂହ ପୁଣି ନିଦରୁ ଉଠି ଆକ୍ରମଣ କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ୍ରମାଗତ ପାଞ୍ଚଟି ମ୍ୟାଚ୍ର ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ଟ୍ରାକ୍କୁ ଫେରିଥିବା ବେଳେ 11 ବର୍ଷ ତଳର ଆଇପିଏଲ୍ ରେକର୍ଡ ଭାଙ୍ଗିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ଇତିହାସର ବୟସ୍କ ଖେଳାଳି ଭାବରେ ଧୋନି ପ୍ଲେୟାର ଅଫ୍ the match ପୁରସ୍କାର ହାସଲ କରିଛନ୍ତି। ଋତୁରାଜ ଗାୟକୱାଡ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ବେଳେ ଧୋନିଙ୍କୁ କ୍ୟାପ୍ଟେନସିପ୍ର ଯାହାକି ସୁଯୋଗ ମିଳିଥିଲା। ଲକ୍ଷ୍ନୌ ଏକାନା କ୍ରିକେଟ ଷ୍ଟାଡିୟମର ଧୋନି ସମ୍ମୁଖ ଭାଗକୁ ଆକ୍ରମଣ କରିବା ସହିତ ଅଧିନାୟକ ଇନିଂସ ଖେଳିଥିଲେ। ମାତ୍ର 11 ବଲ୍ରୁ ଧୋନି ଅପରାଜିତ, ଯିଏକି ଅପରାଜିତ 26 ରନ୍ କରିଥିବା ବେଳେ ପ୍ଲେୟାର ଅଫ୍ the match ହୋଇଥିଲେ। ତେଣୁ ଏବେ ଦର୍ଶକମାନେ କାହିଁକି ବର୍ତ୍ତମାନ କାହିଁରେ ଏତେ ଖୁସି? ଏହା ସହିତ 43 ବର୍ଷ 280 ଦିନରେ ପ୍ଲେୟାର ଅଫ୍ the match ହେବା ସହିତ ଧୋନି 11 ବର୍ଷ ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ ଏହି ରେକର୍ଡ ଯିଏକି ପ୍ରଣୀପ ତାମ୍ବେଙ୍କ ନାମରେ ରହିଥିଲା। 2014ରେ 42 ବର୍ଷ 208 ଦିନରେ ପ୍ରଣୀପ କୋଲକାତା ନାଇଟ୍ ରାଇଡର୍ସର ବିପକ୍ଷରେ ପ୍ଲେୟାର ଅଫ୍ the match ହୋଇଥିଲା। ତେବେ ସମାନ ବର୍ଷରେ ପ୍ରବୀଣ ଆରସିବି ବିପକ୍ଷରେ 42 ବର୍ଷରେ ଯାହାକି 198 ଦିନରେ ପ୍ଲେୟାର ଅଫ୍ the match ହୋଇଥିଲେ। ଧୋନି ଚାରି ଚୌକା ଏକ ଛକା ସହିତ 26 ରନ୍ କରି ଅପରାଜିତ ରହିଥିଲେ। ତେଣୁ ଧୋନି ଏବେ ପୁରୁଣା ଫର୍ମକୁ ଫେରି ରହିଥିବା ବେଳେ ବୋଲରମାନେ ଭୟଭୀତ ହୋଇପଡ଼ିଲେଣି। ଏହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ହୋଇଥିବା ଧୋନି ଯିଏକି ଧୋନି ବିରାଟ କୋହଲିଙ୍କର ରେକର୍ଡ ସମକକ୍ଷ ବର୍ତ୍ତମାନ ହୋଇଥିଲେ। ବିରାଟ କୋହଲି ଆଇପିଏଲ୍ରେ 18 ଥର ପ୍ଲେୟାର ଅଫ୍ the match ହୋଇଥିବା ବେଳେ ଧୋନି ତାଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। ଏହା ସହିତ ଦୀର୍ଘ 2175 ଦିନ ତଥା 6 ବର୍ଷ ପରେ ଧୋନି ପ୍ଲେୟାର ଅଫ୍ the match ହୋଇଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଥର player of the match record ଏହି ଜଣାପଡ଼ିଛି କି ଡିଭିଲିୟର୍ସର ନାମରେ ରହିଛି। ସେ 25 ଥର ପ୍ଲେୟର ଅଫ୍ the match ହୋଇଛନ୍ତି। କିନ୍ତୁ ଧୋନିଙ୍କୁ ନେଇ ଚର୍ଚ୍ଚା ଏବେ ବଢ଼ି ଚାଲିଛି। Bureau report, today news.